ଜରୁରୀ କାମରେ ଡାକିଥିଲ ମା। ଯଦି ମୋ କଥାରେ ତୁ ରାଜି ହେଇଯିବୁ, ଆମ ଭାଗ୍ୟ ପରିବର୍ତ୍ତନ ହେଇଯିବ ମା। ଲୋକଟା ପୁରା କୋଟିପତି।
ଦେଖ ମାମୁଁ, ଆଜି ପର୍ଯ୍ୟନ୍ତ ତମେ ଯାହା କହିଛ ତମ କଥା ମୁଁ ରଖିଛି। ଯାହା କହିବ ସିଧା ସିଧା କୁହ, ତମ ପାଇଁ ମତେ କଣ କରିବାକୁ ପଡିବ?
ତତେ ଆନା ରେଡ୍ଡିକି ହାତକୁ ଆଣିବାକୁ ପଡିବ ନା ମା।
ଆନା ରେଡ୍ଡି? କିଏ ସେ ଆନା?
ଆయ్యో అమ్మా, ମୁଁ ସେଇ ଆନା। ଆଗକୁ ଅନା କି ପଛକୁ ଅନା, ତଳକୁ ଅନା କି ଉପରକୁ ଅନା, ସବୁଠି ଚାଲିଛି ମୋ ଜମାନା।
ତମେ
ମା, ତମେ
అయ్యో అమ్మా, କାହିଁକି ତମମାନେ ତମ ଭାଣେଜୀ ମତେ ସନ୍ଦେହ କରିବାରେ?
ସନ୍ଦେହ କାହିଁ କରିବ ଆଜ୍ଞା? ତମ ବିଷୟରେ ପରା ମୁଁ ସବୁ କିଛି ବୁଝେଇ ସାରିଛି।
ବୁଝେଇ ଦେଇଛ ତ?
ଆଜ୍ଞା।
ସେଇଥିପାଇଁ ପା ତମ ଭାଣେଜୀ ପାଇଁ ଗୋଟେ ଦାମୀ ଉପହାର ନେଇ ଆସିଛି।
ସତେ?
ଦେଖ, ତମ ଭାଣେଜୀ ମନକୁ ପାଇବ କି ନାହିଁ।
ମା, ଦେଖିଲୁ ଦେଖିଲୁ, କେମିତି ହେଇଛି ଦେଖିଲୁ ଟିକେ।
ସତରେ ଏଇଟା ତ ବହୁତ ସୁନ୍ଦର ହେଇଛି। ସାର୍, ୟା ଦାମ କେତେ?
10 ଲକ୍ଷ ଅଛି। ସମ୍ମାନେ ତମ ଆମ ମନ କଥା ବୁଝିଲେ ଆମେ ଆହୁରି ଦବାର।
ସେଥିରେ ଚିନ୍ତା କରନ୍ତୁନି ସାର୍, ମୋ ଭାଣିଜୀ ପରା ସେଥିରେ ମାଷ୍ଟର। ଆପଣ ତ ଧାଡ଼ି ଦେଖେଇଲେ ମୋ ଭାଣିଜୀ ମାଡ଼ିଯିବ ଆଉ।
ମାମୁଁ, ଆପଣ ଆସନ୍ତୁ।
ଆସୁଛି ମା, ମୁଁ ଟିକେ ବାହାରୁ ଆସୁଛି, ସାରଙ୍କ ସହିତ ଟିକେ କଥା ହଉଛି।
ସାର୍, ଆପଣ ଯୋଉ ଏତେ ଖୁସିରେ ମୋ ପାଇଁ ଉପହାରଟା ଆଣିଛନ୍ତି, କାଳେ ନିଜ ହାତରେ ପିନ୍ଧାଇ ଦିଅନ୍ତୁ ନା।
ପିନ୍ଧେଇ ଦେବି କି?